ମାଡ଼ି ଆସୁଛି ପ୍ରଚଣ୍ଡ ଖରା ତାତି। ଆଗାମୀ 4 ଦିନ ଯାଏ ଆକାଶରୁ ନିଆଁ ବର୍ଷା। ଏବେଠୁ ସତର୍କ ହୋଇଯାଆନ୍ତୁ ଏହି ସବୁ ଜିଲ୍ଲାବାସୀ। ଘରୁ ବାହାରକୁ ବାହାରିବା ପୂର୍ବରୁ ସାବଧାନ ଥାଆନ୍ତୁ। ଧୀରେ ଧୀରେ ବଢ଼ିବାରେ ଲାଗିଛି ତାତିର ପ୍ରକୋପ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହନ୍ତସନ୍ତ କରୁଛି ଖରା ତାତି। ତେବେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ଦେଖିବାକୁ ମିଳିବ। ଆଜି ଅର୍ଥାତ୍ ରବିବାର ପାଇଁ ଜାରି ହୋଇଛି severe heat wave alert. Jharsuguda, Kalahandi, Sambalpur red alert ଜାରି ହୋଇଛି। ଅନୁଗୁଳ, ସୁନ୍ଦରଗଡ଼, ସୋନପୁର ଓ ବୌଦ୍ଧରେ ଅତ୍ୟଧିକ ଖରା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର, ଗଜପତି, କଟକ ଓ ଖୋର୍ଦ୍ଧାରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଗୁଳୁଗୁଳି ନେଇ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର 42.5 ଡିଗ୍ରୀ ସହ ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର। 42.2ରେ ସିଝିଥିଲା ସମ୍ବଲପୁର। 40 ଡିଗ୍ରୀ ଉପରେ ଥିଲା 13 ସହର। ଝାରସୁଗୁଡ଼ା 41.8, ଅନୁଗୁଳ 41.7, ବଲାଙ୍ଗୀର 41.5, ସୋନପୁର 41.2, ଟିଟିଲାଗଡ଼ 41, ସୁନ୍ଦରଗଡ଼ 40.8, ଢେଙ୍କାନାଳ 40.6, ରାଉରକେଲା 40.5, ହୀରାକୁଦ 40.2, ବାରିପଦା 40.2, ଭବାନୀପାଟଣା 40.2। ଆହୁରି 2 ଦିନ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19 ତାରିଖ ବେଳକୁ ତାପମାତ୍ରା କମିବା ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ି ସହ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବର୍ଷା ସମ୍ଭାବନା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।